ଚାଲନ୍ତୁ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଆମେ ଇଂଲିଶ ଶିଖିବା। ଆମେ ଅନେକ ସମୟରେ କହୁ ଗୋଟେ ସେଣ୍ଟେନ୍ସ, ଆପଣ ଥାଉ ଥାଉ ମୋର ଆଉ କି ଅସୁବିଧା। ଏଇ ଯୋଉ ଆପଣ ଥାଉ ଥାଉ ମୋର ଆଉ କି ଅସୁବିଧା, ତାକୁ ଇଂଲିଶ କହିଲେ କେମିତି କହିବା? With you around I will have no problem at all. With you around I will have no problem at all. ତାମାନେ ଆପଣ ଥାଉ ଥାଉ ମୋର ଆଉ କି ଅସୁବିଧା। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଅଛି, ସେ ଥରେ ଆରମ୍ଭ ହେଇଗଲେ ତା ପାଟି ଆଉ ବନ୍ଦ ହବନି। ସେ ଥରେ ଆରମ୍ଭ ହେଇଗଲେ ତା ପାଟି ଆଉ ବନ୍ଦ ହବନି। ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? Once he started out, he will not refrain from speaking. I repeat once more, once he started out, he will not refrain from speaking. ସେମିତି ଆମେ ଆଉ ଗୋଟେ କଥା କହୁ ଯେ ଏ କଥା ତାଙ୍କ ଦୃଷ୍ଟିକୁ ଆଣ, ଏ କଥା ତାଙ୍କ ଦୃଷ୍ଟିକୁ ଆଣ ବା ଏ କଥା ତାଙ୍କ କାନରେ ପକାଅ। ଏଇ ପ୍ରକାର ସେଣ୍ଟେନ୍ସ ଆମେ କହିଲେ ଆମେ କେମିତି କହିବା ନା bring it to his notice. କ'ଣ କହିବା? Bring it to his notice. ସେମିତି ଆମେ ଅନେକ ସମୟରେ କଥାବାର୍ତ୍ତା ହେଲା ବେଳେ ଆମେ କହୁ, ଭାଗ୍ୟରେ ଯାହା ଲେଖା ଅଛି ତାକୁ କେହି ବି ମିଟେଇ ପାରିବେନି, କେହି ବି ଲିଭେଇ ପାରିବେନି। ତ ତାକୁ ଇଂଲିଶ କ'ଣ କହିବା? What is looted can not be blotted. ସେମିତି କିଛି ତ ଗୋଟେ ଉପାୟ ବାହାର କର, କିଛି ଗୋଟେ ଉପାୟ ବାହାର କର, ତାକୁ ଆମେ ଇଂଲିଶ କ'ଣ କହିବା ନା hit upon a plan or way. ସେମିତି ଏହା ପଛରେ ତାଙ୍କର କିଛି ଗୋଟେ ଭିତିରି ଉଦ୍ଦେଶ୍ୟ ଥିବ। ଏଇ ଯୋଉ ଦେଶୀ ଇଂଲିଶ ଆମେ କହିଲେ ଭିତିରି ଉଦ୍ଦେଶ୍ୟ, ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା ନା he must have some ulterior motive behind this. I repeat once more, he must have some ulterior motive behind this. ସେମିତି ଆମେ ଆଉ ଗୋଟେ ସେଣ୍ଟେନ୍ସ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ, ଉପରେ ଉପରେ ସିନା ସେ ମୋ ପ୍ରଶଂସା କରୁଛି, ହେଲେ ଭିତରୁ ଭିତରୁ ସେ ମୋ ଉପରେ ରାଗରେ ଜଳୁଛି। ଏଇ ଯୋଉ କହିଲି ଭିତରୁ ଭିତରୁ ସେ ମୋ ଉପରେ ରାଗରେ ଜଳୁଛି, ତାର ଇଂଲିଶ କ'ଣ ହବ ନା outwardly she is praising me, but deep down inside she envies on me. Okay, I repeat once more, outwardly she is praising me, but deep down inside she envies on me. ତାମାନେ ଉପରେ ଉପରେ ସିନା ସେ ମୋ ପ୍ରଶଂସା କରୁଛି, ହେଲେ ଭିତରୁ ଭିତରୁ ସେ ମୋ ଉପରେ ରାଗରେ ଜଳୁଛି। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆମେ ପ୍ରାୟତଃ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ, ତମେ ବିନା କାରଣରେ ମୋ ଉପରକୁ ହାତ କ'ଣ ପାଇଁ ଉଠଉଛ? ଏଇ ଯୋଉ ବିନା କାରଣରେ ମୋ ଉପରକୁ ହାତ କ'ଣ ପାଇଁ ଉଠଉଛ, ତାକୁ ତମେ ଇଂଲିଶରେ କହିବା କେମିତି କହିବା? Why are you assaulting me for no reason? Why are you assaulting me for no reason? That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନରେ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ସହିତ।